ସହରାଞ୍ଚଳର ବିକାଶ, ବେକାରୀ ଦୂରୀକରଣ ପାଇଁ ସରକାରଙ୍କର ଅନେକ ଯୋଜନା, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ବିପୁଳ ଅର୍ଥ ବ୍ୟୟରେ ନିର୍ମିତ ପ୍ରକଳ୍ପ ଲୋକଙ୍କ କାମରେ ଆସୁନି। ଏପରି ଏକ ଉଦାହରଣ ସୁବର୍ଣ୍ଣପୁର ବଜାର ପ୍ରକଳ୍ପ। ଗତ ଦଶନ୍ଧି ମଧ୍ୟରେ ସୁବର୍ଣ୍ଣପୁରରେ ଶହ ଶହ ଦୋକାନ ଘର ପ୍ରତିଷ୍ଠା ହୋଇଛି, ହେଲେ ଜନତାଙ୍କ ଟ୍ୟାକ୍ସ ଟଙ୍କାରେ ହୋଇଥିବା ଏ ଦୋକାନ ଘର ସବୁ ଏବେ ଭୂତକୋଠି ପାଲଟିଛି।
କାହିଁକି ବଣ୍ଟା ହେଉନି ଦୋକାନ ଘର? କାହାର ଅବହେଳାରୁ ଦୀର୍ଘ ବର୍ଷ ହେଲା ଦୁର୍ଦ୍ଦଶା ଭୋଗୁଛନ୍ତି ଉଠା ଦୋକାନୀ। ସୁବର୍ଣ୍ଣପୁରରେ ଉଠା ଦୋକାନୀଙ୍କୁ ଥଇଥାନ ତଥା ବେକାର ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରିବା ପାଇଁ ଯୋଜନା କରାଗଲା। କିନ୍ତୁ ଦୋକାନ ଗୃହ ନିର୍ମାଣ ହେବାର 10 ବର୍ଷ ବିତି ଯାଇଥିଲେ ମଧ୍ୟ ଘର ବାଣ୍ଟି ପାରିଲା ନାହିଁ ପୌର ପରିଷଦ। ପୌର ପରିଷଦ ସଭ୍ୟଙ୍କ ମଧ୍ୟରେ ତାଳମେଳ ଅଭାବରୁ ଘର ବଣ୍ଟା ହୋଇପାରୁନଥିବାର ଅଭିଯୋଗ ହୋଇଛି। ଅନେକ ଥର ଆବଣ୍ଟନ ନେଇ ବିଜ୍ଞପ୍ତି ବାହାରିଥିଲେ ମଧ୍ୟ ଦୋକାନ ଘର ବଣ୍ଟା କିନ୍ତୁ ଛିଣ୍ଡୁନି। ସେପଟେ ପୌରାଧ୍ୟକ୍ଷ, କାଉନସିଲରମାନେ ବେଆଇନ ଭାବେ ଘର ହାତେଇବା ପାଇଁ ଉଦ୍ୟମ କରୁଥିବାର ଅଭିଯୋଗ ମଧ୍ୟ ହୋଇଛି।
ହାଇକମାଣ୍ଡର ହସ୍ତକ୍ଷେପ ରହୁଛି, ତେଣୁ ସେ ବଣ୍ଟନ ହେଇପାରିବନି। ବନାଗଲା ସରକାରୀ ପଇସାରେ, ଭାଙ୍ଗିବ ବି, ପୁଣି ନିର୍ମାଣ ହେବ, ପୁଣି ରିଟେଣ୍ଡର ହେବ ନିର୍ମାଣ ପାଇଁ, ମରାମତି ପାଇଁ। ସେମିତି ପ୍ରକ୍ରିୟାରେ ଚାଲିବ ଏବଂ ଲୋକେ ଯେଉଁମାନେ ପାଇବା କଥା ସେମାନେ ପାଇବେନି।
ବେକାରୀ ଯୁବକ ଯୁବତୀମାନଙ୍କୁ ସେଟା ଦାବିଦାର ବା ହକଦାର ସେମାନଙ୍କୁ ଦିଆଯାଉ, ନହେଲେ ଆସନ୍ତା ଦିନରେ ଇଟା ଷ୍ଟଲ୍ ବାବଦରେ ବଣ୍ଟନ ବାବଦରେ ନେଇକରି ଏନେ ଗୋଟେ ଆନ୍ଦୋଳନ ହେବା, ସଡ଼କର ରାଜରାସ୍ତାକେ ଲୋକ ଉଠିବେ। ସେଥିର୍ଲାଗି ଜିଲ୍ଲା ପ୍ରଶାସନ ଏବଂ ପୌର ପରିଷଦର କର୍ମକର୍ତ୍ତା ଦାୟୀ ରହିବେ।
ବଲାଙ୍ଗୀର ରୋଡ, ବ୍ଲକ ଛକ, କଚେରୀ ଛକ, ଟାଉନ ହଲ୍ ଆଦି ବିଭିନ୍ନ ସ୍ଥାନରେ ଶହ ଶହ ଘର ନିର୍ମାଣ କରାଯାଇଛି। ଅନ୍ୟପଟେ ବେଆଇନ ଭାବେ ସହରର ବିଭିନ୍ନ ସ୍ଥାନରେ ଉଠା ଦୋକାନ କ୍ରମଶଃ ବଢ଼ୁଥିବାରୁ ଟ୍ରାଫିକ୍ ସମସ୍ୟା ବି ସୃଷ୍ଟି ହେଉଛି। ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟିବାର ମଧ୍ୟ ନଜିର ରହିଛି। ତେବେ ଆବଣ୍ଟନକୁ ନେଇ ରହିତାଦେଶ ଲାଗିଥିବା କଥା କହି ଉଚ୍ଚ ନ୍ୟାୟାଳୟକୁ ବଲ୍ ଫିଙ୍ଗି ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଛନ୍ତି ପୌର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
ଖରା ବର୍ଷା ଶୀତ ତ ହେନ୍ତି ହେଉଛେ ଆଜ୍ଞା, ଦେଖୁଛନ୍ ଝାଲ ବାହାରିବା, ଗାଧି ଯିବାକେ ହଉଛେ। ଏଇନା ଲାଇନ୍ର ସୁବିଧା ବି ଟିକେ କରି ନାଇଁ ପାରବାର୍, କିଛି କରି ନାଇଁ ପାରବାର୍, କଷ୍ଟ ପାଇକିରି ଖୋଲବାକେ ହଉଛେ କୁଟୁମ୍ବ ପୁଷବାର୍ ଲାଗି। ବାଣ୍ଟଲେ ତ ବହୁତ ସୁବିଧା ହେତା ଆଜ୍ଞା, ସୁବିଧା ହେତା, ଭଲ୍ ହେତା। ଉଠା ଦୋକାନ ଯେନ୍ ଆମେ ରାସ୍ତା ତଳେ ଲଗାଉଛୁଁ ବି ଆମକୁ ବି ଖରାପ ଲାଗୁଛେ।
ମ୍ୟୁନିସିପାଲିଟି ବି ଚେଷ୍ଟା କରିଛି ଯେ ସମସ୍ତଙ୍କୁ ଷ୍ଟଲ୍ ଆଲଟମେଣ୍ଟ କରିବା ପାଇଁ, କିନ୍ତୁ କୌଣସି କାରଣରୁ ସେଇଟା କେସ୍ ମ୍ୟାଟର୍ ହେଇଯାଇଛି, ଯାହାକି କୋର୍ଟରେ ପେଣ୍ଡିଂ ଅଛି। ଏମିତି କେସ୍ ଫାଇନାଲାଇଜ୍ କରିକି ଆମର ଯେଉଁ ଯୁବକ, ଯେଉଁ ବେକାରୀ ଯୁବକ ଅଛନ୍ତି, ସେମାନଙ୍କୁ ଆଲଟମେଣ୍ଟ କରିବା ପାଇଁ, ଯାହାକି ସେମାନେ ଉପକୃତ ହେବେ।
ଅତୀତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଗୃହ ଆବଣ୍ଟନରେ ବ୍ୟାପକ ଅନିୟମିତତାର ଉଦାହରଣ ରହିଛି। ତେଣୁ ସମସ୍ତଙ୍କୁ ଆବେଦନ କରିବାକୁ ସୁଯୋଗ ଦେଇ ଲଟେରୀ ମାଧ୍ୟମରେ ବାଣ୍ଟିବାକୁ ଦାବି କରିଛନ୍ତି ଲୋକେ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।